ଲଗାଣ ବର୍ଷାରେ ବେହାଲ ବ୍ରହ୍ମପୁର, ଭାସିଲା ଅଧିକାଂଶ ସାହି ବସ୍ତି। ରାସ୍ତାରେ ଆଣ୍ଠୁଏ ପାଣି, ସୁବୁଦ୍ଧି କଲୋନୀରେ ସ୍ଥିତି ସଙ୍ଗୀନ। ଜରୁରୀ ବୈଠକରେ ଆଲୋଚନା କଲେ ଜିଲ୍ଲାପାଳ। ପୁରୀରେ ଏମାର ମଠ ପଟ ବଣିଆପଟ୍ଟିରୁ ପୁଣି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। ଦୋକାନୀ ଓ ମଠାଧୀଶଙ୍କୁ ଭେଟିଲେ ବିଜେପି ନେତା ସମ୍ବିତ ପାତ୍ର। ଉଚ୍ଛେଦ ପ୍ରକ୍ରିୟା ନେଇ ଉଠାଇଲେ ପ୍ରଶ୍ନ। ଜୋର ଧରିଲା ଟ୍ରାଫିକ କଟକଣା। ଚେକିଂ ଓ ଚାଲାଣରୁ ବଞ୍ଚିବା ପାଇଁ ରାଜଧାନୀର ରାସ୍ତାଘାଟ ଖାଁ ଖାଁ। ଗାଡ଼ି କାଗଜପତ୍ର ଅପଡେଟ୍ ଓ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆରଟିଓ ଅଫିସରେ ଭିଡ଼। ଭାରତ ରୁଷ ସମ୍ପର୍କକୁ ଆହୁରି ମଜବୁତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚମ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ସମ୍ବୋଧନ ଅବସରରେ ପୁଟିନଙ୍କୁ ଭୁରି ଭୁରି ପ୍ରଶଂସା। କହିଲେ, ସାରା ଦୁନିଆକୁ ନୂଆ ଶକ୍ତି ଦେବ ଫୋରମ। ବିଦ୍ୟୁତ ଚୋରି ରୋକିବାକୁ ସେସୁର ନୂଆ ପଦକ୍ଷେପ। ଚୋରି ସଂକ୍ରାନ୍ତରେ ଖବର ଦେଲେ ମିଳିବ ଅର୍ଥରାଶି। ଆଗକୁ ଜୋରଦାର ହେବ ଚଢ଼ାଉ। ବିଲ୍ ଆଦାୟ ଓ ଇ ପେମେଣ୍ଟ କାର୍ଯ୍ୟ କରିବେ ସ୍ୱୟଂ ସହାୟକ ଗୋଷ୍ଠୀ।